ଅକ୍ଷୟ କୁମାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ନେତା ନନ୍ଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ କାଶୀନାଥ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଚାଷୀ ନେତା କାଶୀନାଥ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ।
ପ୍ରତିଷ୍ଠାତା, ରାଷ୍ଟ୍ରୀୟ ସଂଯୋଗ, ନବନିର୍ମାଣ କୃଷକ ସଂଗଠନ। ଇଏ ପଦଯାତ୍ରା ଗତ 16 ବର୍ଷ ଧରି ନବନିର୍ମାଣ କୃଷକ ସଂଗଠନରୁ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇକରି, ସେ ଦାବି ଏପର୍ଯ୍ୟନ୍ତ ଅଧୁରା ଅଛି। ଏବଂ ତା ସହିତ ମୂଳ ଅଧିବାସୀର ଯେଉଁ ଅଧିକାର ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ, ସେ ଅଧିକାରରୁ ମୂଳ ଅଧିବାସୀ ବଞ୍ଚିତ ହେଉଛନ୍ତି। ଏବଂ ହାରାହାରି 21 ଦଫା ଦାବିକୁ ନେଇକରି, ଯାହାଥିରେ ମୁଖ୍ୟ କଥା ହେଉଛି ଯେ ଯଦି 1% ଚାକିରିଆ ବଜେଟର ଅଧା ନେଇଯିବେ, ଏ ବର୍ଷ 3,10,000 କୋଟି ଟଙ୍କାରୁ ଯଦି 1,18,000 କୋଟି ଟଙ୍କା 1% ଚାକିରିଆ ନେଇଗଲେ, ତାହେଲେ ଆମେ 10,000 ଟଙ୍କା ସୁରକ୍ଷା ଭତ୍ତା ହିସାବରେ କାହିଁକି 43,200 କୋଟି ଟଙ୍କା ନେବୁ ନାହିଁ? ଇଏ ହେଉଛି ପ୍ରମୁଖ ଦାବି। ଦ୍ୱିତୀୟ କଥା, ସରକାର ଯେଉଁ କଥା କହିଥିଲେ ଯେ 60 ବର୍ଷରୁ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବେ, ତାହା ଦେଲେ ନାହିଁ ଏପର୍ଯ୍ୟନ୍ତ। ତୃତୀୟ କଥା, ଧାନ କୁଇଣ୍ଟାଲ ଉପରେ ଯଦି ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା ଦେଲେ, କିନ୍ତୁ କ'ଣ ହେଇଛି ନା ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି ମଣ୍ଡିରେ। 5 କେଜି, 10 କେଜି, 15 କେଜି କାଟ ତ ହେଉଛି। ସରକାର କହିଲେ 31 ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ଧାନ କିଣି ନେବୁ, କିନ୍ତୁ ଏ ପର୍ଯ୍ୟନ୍ତ ଜଣାଯାଉଛି ବୋଧେ 40% ଧାନ ପଦାରେ ପଡ଼ିଛି, କିଣା ହେଇପାରୁନାହିଁ। ଆଉ ଲାଗୁଛି 31 ମାର୍ଚ୍ଚ ପର୍ଯ୍ୟନ୍ତ ସରକାର ଏ ବୁଦା ପୂରଣ କରିପାରିବେ ନାହିଁ। ତେଣୁ ଇଏ ତମାମ ଦାବିକୁ ନେଇକରି ଆମେ ଯାଉଛୁ। ଯଦି ସରକାର ଏ କଥାକୁ ଅମାନ୍ୟ କରନ୍ତି, ଆଜି ଶୁଣିବାକୁ ମିଳିଲା ସରକାର କହୁଛନ୍ତି ନାଇଁ, ଆମେ PMG ଆଉ ସେ ତରଫ ସମସ୍ତଙ୍କୁ ସଭା କରିବାକୁ ଦେଲେ ବି ଆପଣଙ୍କୁ ଦବୁ ନାହିଁ। କାହିଁକି? 200 ଲୋକ ଚାଲିକି ଯାଉଛନ୍ତି, ସରକାରକୁ ଏତେ ଡର କ'ଣ ପାଇଁ? ପଛଥରକ 24 ବର୍ଷ ସରକାର ଚାଲିଗଲା, ଚାରି ଚାରି ଥର ଚାଷୀକୁ ଅଟକେଇଥିଲା। ମୋତେ ଲାଗୁଛି ଇଏ ବିଜେପି ସରକାର ଯଦି ଅଟକେଇବାକୁ ଚେଷ୍ଟା କଲା, ତାହେଲେ ନିଶ୍ଚିତ ଭାବରେ ଇଏ 4 ବର୍ଷ ଲାଗିବନି, 3 ବର୍ଷ ଲାଗିବନି, ଇଏ ସରକାର ବି ଚାଲିଯିବ।
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି। ପ୍ରୋତ୍ସାହନ ଦିଆହେବ, ଧାନ ବିକ୍ରି କଲେ ଜେଲ୍ ପଠାହବ। ଏଇଟା ସୋନପୁରରେ ଘଟିଛି, ଯାଜପୁରରେ ଘଟିଛି। ସେ ପ୍ରତିବାଦରେ ସରକାର 800 ଟଙ୍କା ବୋନସ୍ ଦେବେ କହିଲେ, ଆମେ ଧନ୍ୟବାଦ ଦେଲୁ 50 ଥର। ମୋତେ ଆପଣ କ୍ଷୀରି ଭାତ ଖାଇବାକୁ ଦେବେ, ତଳେ ହଜାର ଦେବେ? ମାନେ 800 ଦେଇଛୁ ମାନେ 8 କିଲୋ କାଟିକି ନେବୁ, 8 କିଲୋ ଜବରଦସ୍ତ ନେବୁ, ଧାନ କିଣିବୁ ନାହିଁ, ଅଭାବ ବିକ୍ରି ପଡ଼ୁଛି। ଏବଂ ଅଷ୍ଟମ ବେତନ କମିଶନ ଲାଗୁ ହେବ। ଗୋଟେ ଚାକିରିଆ 4 ଲକ୍ଷ ଟଙ୍କା ପାଇବ, ଗୋଟେ ଚାଷୀ 10,000 ପେନ୍ସନ୍ ପାଇବ ନାହିଁ? 10,000 ଚାଷୀ ପେନ୍ସନ୍। ଯେଉଁ ଦୁଇଟା କଥା ବିଜେପି ବାଲା ନିଜେ କହିଥିଲେ, 3000 ଟଙ୍କା ଓଲ୍ଡ ଏଜ୍ ପେନ୍ସନ୍ ଆଉ 300 ୟୁନିଟ୍ ବିଜୁଳି, ଯାହା କହିଥିଲେ ପୁରା ଭୁଲିଗଲେଣି। ତାଙ୍କ ନିର୍ବାଚନ ଇସ୍ତାହାର, ସାଧାରଣ ସ୍ୱାର୍ଥ ଆଉ ଜଳ, ଜମି, ଜଙ୍ଗଲ ଉପରେ ସାଧାରଣ ଅଧିକାର।